ଦୁଇ ଦିନିଆ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଭାରତର ବିଭିନ୍ନ ଟ୍ରେଡ୍ ୟୁନିୟନର ଡାକରାରେ ରାୟଗଡ଼ା ଜିଲ୍ଲା ଗୁଣପୁର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଆଦିବାସୀ ମୋର୍ଚ୍ଚାର ଆଦିବାସୀ ନେତା ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ରାୟଗଡ଼ା ଜିଲ୍ଲାର ସଦର ରାୟଗଡ଼ା, ଗୁଣପୁରରେ କଟକ, ବ୍ରହ୍ମପୁର ଏବଂ କୋରାପୁଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ପ୍ରାୟ 8 ଘଣ୍ଟାରୁ ଅଧିକ ସମୟ ଧରି ଅବରୋଧ କରିବା ଯୋଗୁଁ ସହରର ବହୁ ଲୋକଙ୍କ ଯାତାୟାତରେ ଅସୁବିଧା ହୋଇଥିଲା। ଅନ୍ୟପଟେ ଉଭୟ ରାସ୍ତାରେ ଶତାଧିକ ଟ୍ରକ୍, ବସ୍, ତିନିଚକିଆ, ଦୁଇଚକିଆ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସରକାରୀ ଅଫିସ ସହ ବହୁ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର ଇତ୍ୟାଦି ମଧ୍ୟ ପ୍ରଭାବିତ ହୋଇଥିଲା। ଏହି ବନ୍ଦରେ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ 12 ଦଫା ଦାବି କେନ୍ଦ୍ର ସରକାରଙ୍କୁ ଦିଆଯିବା ସହ ଯଦି କେନ୍ଦ୍ରର ଭାରତୀୟ ଜନତା ଦଳର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନ ମାନନ୍ତି, ତେବେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ ତା ପାଇଁ ମୋଦି ସରକାର ହିଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ ନେତା ତ୍ରିପତି ଗମାଙ୍ଗ।
ଆଜି AICCTU ଓ ଅନ୍ୟାନ୍ୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। ସେଭଳି ପରିସ୍ଥିତିରେ ଗୁଣପୁରରେ ସମ୍ପୂର୍ଣ୍ଣ ଅଟୋ, ବ୍ୟାଙ୍କ ଫ୍ୟାଙ୍କ ସବୁ ଯାକ ସମ୍ପୂର୍ଣ୍ଣ ବନ୍ଦ ଅଛି। ଆମେ କହିବାର କଥାଟା ହେଉଛି, କେନ୍ଦ୍ର ସରକାର ମୋଦି ଶ୍ରମିକମାନଙ୍କ ପାର ହେଉଛି ଚାରୋଟି ଶ୍ରମ ବୋର୍ଡ଼ ଆଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ପରେ ଦେଶର ଯେଉଁ ସମ୍ପତ୍ତି ଅଛି, ରାଷ୍ଟ୍ରାୟତ୍ତ ସମ୍ପତ୍ତି ଯେଉଁ ବିକ୍ରି କରିଦେଉଛି, କରିଦେବା ପରେ ଯୋଜନା କରୁଛି ମୋଦି ସରକାର, ତାକୁ ଆମେ ବିରୋଧ କରୁଛୁ। ପାଚିକା ସହାୟକ ଯେତେ ଶ୍ରମିକ ଅଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ 21,000 ଟଙ୍କା ଦରମା ଯୋଗାଇ ଦେବା ଦାବି ଉପରେ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦେଇଛୁ। ମୋଦି ସରକାର କହିଦେଉଛୁ, ଅତି ଶୀଘ୍ର ଯେଉଁ କଳା ଆଇନ ଆଣିଛନ୍ତି ତାକୁ ପ୍ରତ୍ୟାହାର ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ। ଶ୍ରମ ବିଲ୍ ବାତିଲ କରିବା ଆମର ଦାବି,
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, BE news Odisha.